ରାୟଗଡ଼ା ନାଗାବଳୀ ନଦୀଗର୍ଭ ଓ ତଟରୁ ସବୁଦିନ 70ରୁ 80 ଟ୍ରକ୍ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ବାଲି ଚାଲାଣ ବାରମ୍ବାର କରାଯାଉଛି। ରାୟଗଡ଼ା ବ୍ଲକ ସ୍ତରୀୟ ଓ ରାୟଗଡ଼ା ସହରର ଉନ୍ନତିମୂଳକ କାମଗୁଡ଼ିକ ବନ୍ଦ ହୋଇଯାଉଛି। ରାୟଗଡ଼ା ବ୍ଲକ ଓ ସହରରେ ବାଲି ଅଭାବ ହେଉଛି ଓ ବାଲିର ଦର ବୃଦ୍ଧି ପାଇବାରେ ଲାଗିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ କରିବା ପାଇଁ ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଜି ବାଲି ଚାଲାଣ ବିରୋଧ କରି ଚାଷୀ ଏକତା ପରିଷଦ ସଂଘର ସଭାପତି ପ୍ରତାପ ପୁଆଲା, ସମ୍ପାଦକ ପ୍ରୀତମ ଓ ଅନ୍ୟାନ୍ୟ ପ୍ରମୁଖ ସଦସ୍ୟମାନେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ ଓ ଆନ୍ଧ୍ରପ୍ରଦେଶ ଓ ଅନ୍ୟ ପ୍ରଦେଶକୁ ବାଲି ଚାଲାଣ ବନ୍ଦ କରାଯାଉ ବୋଲି ନିବେଦନ କରିଛନ୍ତି।
ଆଗାମୀ ଦିନ ରାୟଗଡ଼ା ଜିଲ୍ଲାରେ ବାଲି ଆଉ ମିଳିବ ନାହିଁ, ଯେହେତୁ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏ ଆମର ବାଲି, ଆମ ନାଗାବଳୀ ନଦୀର ବାଲି ଆନ୍ଧ୍ରା ଚାଲାଣ କରାଯାଉଛି। ବିଗତ ଦିନ ବାଲି ଯେତିକି ପରିମାଣର ଥିଲା, ଏବେ ତ କମି କମି ଆସୁଛି। ସେଥିପାଇଁ ଆମେ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଜଣାଇବାକୁ ଆସିଥିଲୁ। କଲେକ୍ଟରଙ୍କୁ କହିଲୁ ଯେ ଏ ସବୁ ଚାଲାଣ ବନ୍ଦ କରାଯାଉ, ରାୟଗଡ଼ା ବାଲି ରାୟଗଡ଼ାରେ ବିକ୍ରି କରାଯାଉ। ତତ୍ସଙ୍ଗେ ସଙ୍ଗେ ଆମର ଇନ୍ଦିରା ଆବାସ ପାଇଁ ଗୋଟେ ଟ୍ରାକ୍ଟର ଯିବ ବୋଲେ ଆମ ରାୟଗଡ଼ା ତହସିଲଦାର ଯାଇକି ତାକୁ ଏଇ ଫାଇନ୍ ପକାଉଛନ୍ତି 15,000, 20,000। ଆନ୍ଧ୍ର ଯେଉଁ ଟ୍ରକ୍ ଯାକ ଶହ ଶହ ଟ୍ରକ୍ ଯାଉଛି, ତାକୁ କାହିଁକି ଫାଇନ୍ ପକାଉନାହାନ୍ତି? ତାକୁ କାହିଁକି ରଖୁନାହାନ୍ତି? ଆମେ ଇନଫର୍ମେସନ୍ ଦେଲା ବାଦ ବି ଏ ତହସିଲଦାର ଆଖି ବୁଜିକି ଶୋଇଛନ୍ତି ବୋଲେ। ସେଥିପାଇଁ ଆମେ ଗୋଟେ ଦାବିପତ୍ର ଜଣାଇଲୁ। ଯଦି ଏ କାମ କରିବେନି, ଆଗାମୀ ଦିନ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ଚାଷୀ ଏକତା ପରିଷଦ ତରଫରୁ ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଜଣାଇବା ପାଇଁ ଆସିଛୁ। ଆମର ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା ବ୍ଲକ ଆଉ ରାୟଗଡ଼ା ସହର ମ୍ୟୁନିସିପାଲିଟି ଯେଉଁଟା, ଏଥିରେ ନାଗାବଳୀ ନଦୀ ଗୋଟେ ହିଁ ଅଛି। ତାହିଁ ଉପରେ ଦୁଇଟା ବ୍ଲକ ଓ ମ୍ୟୁନିସିପାଲିଟିର ଲୋକ ନିର୍ଭର କରିକି ଆସୁଛନ୍ତି। ଯାହାକି ବାଲି ଯେଉଁ ଚାଲାଣ ହେଉଛି ଆନ୍ଧ୍ରକୁ, ଏଇଥିର ବାଲି ଉଠେଇକିରି ରାୟଗଡ଼ା ସହରରେ ବିଭିନ୍ନ ପ୍ରକାର କୋଠା ତିଆରି ହେଉଛି, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଉଛି। ଏଥିରେ ବାଲି ମିଳୁନି। ଆଉ କିଛି ମାଫିଆମାନେ ଆନ୍ଧ୍ର ପାର୍ସଲ କରୁଛନ୍ତି, ଯାହାକି ପ୍ରତିଦିନ ଆନ୍ଧ୍ରକୁ 80ରୁ 90 ଗାଡ଼ି ଯାଉଛି। ତେଣୁ ଆମେ ବିରୋଧ କରୁଛୁ ଏହାକୁ। ରାୟଗଡ଼ା ବାଲି ରାୟଗଡ଼ାରେ ହିଁ ବିକ୍ରି କରାଯାଉ। ତେଣୁ ଆମେ କଲେକ୍ଟର ସହିତ ଏହା ଦାବିପତ୍ର ଜଣାଇବା ପାଇଁ ଆମେ ଆସିଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।